ଘରୋଇ ଜମିଜମା ମାପକୁ ନେଇ ଗଣ୍ଡଗୋଳ ଆଉ ଥାନାରେ ମାମଲା। 7 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ଇଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ତହସିଲ ଭଦ୍ରେଶ୍ୱର ଫାଣ୍ଡି ଅଧୀନସ୍ଥ ଝାଡ଼େଶ୍ୱରପୁର ଗାଁର ଘଟଣା। ଗତ 15 ତାରିଖ ଦିନ ଏକ ଘରୋଇ ଜମି ମାପ ଘଟଣାକୁ ନେଇ ଗୋଟିଏ ପକ୍ଷର ଲୋକେ ଅପରପକ୍ଷ ମହିଳା ଓ ନାବାଳକ ପିଲାକୁ ଠେଲାପେଲା କରିବାରୁ ହୋଇଥିଲା ତୁମୁଳ କାଣ୍ଡ, ତାହା ପୁଣି ପୋଲିସର ଉପସ୍ଥିତିରେ, ଯାହାକି ସବୁଠୁ ଆଶ୍ଚର୍ଯ୍ୟଜନକ ଘଟଣା।
ଆମ ଗାର୍ଡେନ ନଥିଲେ, ଆମ ବଡ଼ ଝିଅ ସିରିୟସ୍ ଥିଲା। ସିଏ ଆସିକି ଗାତ ଖୋଲିକି ଖୋଳିଲେ, ଖୋଳିକି ପୋତିବା ଚାହିଁଲେ। ଆମେ ବିରୋଧ କରିବୁ, ଟଣା ଘୋଷାଡ଼ା କରିକି ମରାମରି କଲେ। ତାର ଆସି ଏଫଆଇଆର ଦେଲୁ ଥାନାରେ, ଥାନା ବାଲା ଶୁଣିଲେନି। ଆମେ ଚାହୁଁଛୁ ଯେ ଆମକୁ ନ୍ୟାୟ ମିଳୁ। ଭୂପେନ୍ଦ୍ର ବେହେରା, ସୁରେନ୍ଦ୍ର ବେହେରା, ଅକ୍ଷୟ ବେହେରା ବାହାର ଗୁଣ୍ଡା ଥିଲେ, ଆମେ ଚିହ୍ନିନୁ ବି ସେମାନେ କିଏ ବୋଲି। ଆମେ ନ୍ୟାୟ ଚାହୁଁଛୁ।
ସେ ସରକାରୀ ମାନେ ଆସି ମାପଚୁପ କରୁଥିଲେ। ଖୁଡ଼ିମାନେ ସେଠି ଠିଆ ହେବାରୁ ବାହାର ଲୋକ ଆସି ମଦ ପିଇକି ଖୁଡ଼ିମାନଙ୍କୁ ମାରୁଥିଲେ। ମୁଁ ଯାଇ ଅଟକେଇବାରୁ ଅଖିଆ ଉପା ମୋତେ ଠେଲି ନେଇକି ସେଠି ଗୋଡ଼େଇକି ପୁରା ପିଟୁଥିଲେ। ହଁ ସାର୍, ମୁଁ ଅଭିଯୋଗ କରିଛି। 2-4 ଦିନ ହେଇଗଲାଣି। ନା ସାର୍, କିଛି ମିଳୁନି। ଯାଉଛି ନ୍ୟାୟ ମିଳୁ, ତାକୁ ଆରେଷ୍ଟ କରନ୍ତୁ।
ଏହି ଗାଁର ଅକ୍ଷୟ ବେହେରା ଓ ନାରାୟଣ ବେହେରାଙ୍କ ମଧ୍ୟରେ ନିଜ ଜମି ଜମା ମାପକୁ ନେଇ ଅନେକ ଦିନ ହେବ ବିବାଦ ରହିଥିଲା। ଏକାଧିକ ବାର ଏହି ଜମି ମାପ କରାଯାଇଥିଲେ ମଧ୍ୟ ସମାଧାନ ହୋଇପାରିନଥିଲା। ଗତ 15 ତାରିଖରେ ମାହାଙ୍ଗା ତହସିଲଦାରଙ୍କ ନିର୍ଦ୍ଦେଶରେ ପୋଲିସ, ସରକାରୀ ଅମିନ ଏବଂ ଉଭୟ ପକ୍ଷଙ୍କ ଉପସ୍ଥିତିରେ ଜମି ସୀମା ନିର୍ଦ୍ଧାରଣ ପାଇଁ ସମୟ ଧାର୍ଯ୍ୟ ହୋଇଥିଲା। କିନ୍ତୁ ନାରାୟଣ ବେହେରାଙ୍କ ସ୍ତ୍ରୀଙ୍କ ଅସୁସ୍ଥତା କାରଣରୁ ଏହି ମାପକୁ ଆସନ୍ତା ଅପ୍ରେଲ ମାସ ପର୍ଯ୍ୟନ୍ତ ଘୁଞ୍ଚାଇବାକୁ ନାରାୟଣ ମାହାଙ୍ଗା ତହସିଲଦାରଙ୍କୁ ନିବେଦନ କରିଥିଲେ। ହେଲେ ଏହା ତହସିଲଦାର ଶୁଣିନଥିଲେ। ଫଳରେ ନାରାୟଣଙ୍କ ଘରେ ଗତ 15 ତାରିଖରେ ମାପ ଦିନ କେହି ପୁରୁଷ ଲୋକ ନଥିବା ସୁଯୋଗ ନେଇ ଅକ୍ଷୟ ବେହେରା ଓ ତାଙ୍କ ସମ୍ପର୍କୀୟମାନେ ମହିଳା ଓ ନାବାଳକ ଏହି ମାପକୁ ବିରୋଧ କରିବାରୁ ସେମାନଙ୍କୁ ମାରଧର କରିଥିବା ଅଭିଯୋଗ ମାହାଙ୍ଗା ଥାନାରେ ହୋଇଛି। ଏ ଘଟଣା ବାବଦରେ ଆମ ପ୍ରତିନିଧି ଅକ୍ଷୟ ବେହେରାଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ମନା କରିଥିଲେ।
ଡିମାର୍କେସନ ପାଇଁ ଅକ୍ଷୟ କୁମାର ବେହେରା ସେ ଦେଇଥିଲେ, ଏକ ତହସିଲ ଲିଖିତ ଆକାରରେ ଜଣାଇଥିଲେ। ତାପରେ ସେଇଠୁ ନୋଟିସ୍ ଆସିଲା। ନୋଟିସ୍ ଆସିଲା ପରେ ଆଇନକୁ ସମ୍ମାନ ଦେଇକି ଆମେ ସେ ନୋଟିସ୍ ରଖିଥିଲୁ। ନୋଟିସ୍ ରଖିଲା ପରେ ବଡ଼ବୋଉଙ୍କ ଦେହ ଅସୁସ୍ଥ ହେବାରୁ ଆମେ ଲିଖିତ ଆକାରରେ ତହସିଲଦାରଙ୍କୁ ଏକ ଦେଇଥିଲୁ। ତାପରେ ବି ମାପଚୁପ ପୁଣି ହେଲା। ମାପଚୁପରେ ସେ ଗଣ୍ଡଗୋଳ ଉପୁଜିଲା। ଗଣ୍ଡଗୋଳ ଉପୁଜିବାରୁ ଅକ୍ଷୟ କୁମାର ବେହେରା ମୋର ସାନ ଭାଇର ସ୍ତ୍ରୀକୁ ଧକ୍କା ମଧ୍ୟ ମାରିଛି, ସେ ପଡ଼ିଗଲେ ତଳେ। ତାପରେ ଉପେନ୍ଦ୍ର ବେହେରା, ଯିଏକି କଟିକଟାରେ ତାଙ୍କ ଘର, ସିଏ କ'ଣ କରିଛନ୍ତି, ଗୁଣ୍ଡା ଭଳି ପଇସା ନେଇଛନ୍ତି, ମଦ ବି ଖାଇଛନ୍ତି। ଟଣ୍ଟିଆ ଆମ ସ୍କୁଲରେ ସେ ପିଲା ପଢୁଛନ୍ତି, ମୋ ବଡ଼ ବାପାଙ୍କର ନାତି, ତାକୁ ମାଡ଼ ମାରିଛନ୍ତି, ଧକ୍କା ମଧ୍ୟ ମାରିଛନ୍ତି। ସେତେବେଳେ ସେ ପୁଲିସ ମଧ୍ୟ ଥିଲେ, ସମସ୍ତେ ଗ୍ରାମବାସୀ, ଅନ୍ୟ ଗୁଣ୍ଡାମାନେ ବି ବହୁତ ଡକେଇଥିଲେ, ଯେଉଁମାନଙ୍କୁ ଆମେ ଚିହ୍ନିନୁ ସେମାନେ ବି ଥିଲେ। ତାପରେ ବି ଆଉ କୌଣସି କାର୍ଯ୍ୟାନୁଷ୍ଠାନ ପୁଲିସକୁ ଜଣାଇଲା ପରେ ଏଫଆଇଆର ଦେଇଛୁ ଆମର ଭଦ୍ରେଶ୍ୱର ଫାଣ୍ଡିରେ, ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ।
ଉଭୟ ପକ୍ଷର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ଉପସ୍ଥିତ ରହିବାକୁ ତହସିଲଦାର ଉପଲବ୍ଧ କରି ନିର୍ଦ୍ଦେଶ ଦେଇଥିବା ବେଳେ ଏଠି ପୋଲିସର ନୀରବଦ୍ରଷ୍ଟା ଓ ପରିସ୍ଥିତିକୁ ପୁରା ହାଲୁକା ଭାବେ ନେଇଥିବାରୁ ଏଇଭଳି ଅଘଟଣ ଘଟିଲା। ଆଉ ମହିଳା ଓ ନାବାଳକ ଦେଇଥିବା ଏତଲାକୁ 7 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ପଛରେ ଆଉ କାହାର ଅଦୃଶ୍ୟ ହାତ ଅଛି କି? ଏହିଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ମାହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, କାମୟାବ ଟିଭି।